ସୂର୍ଯ୍ୟ ବଳଦେବ ପବ୍ଲିକ ସ୍କୁଲରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ପୀତବାସ ଦାସଙ୍କ ସଂଯୋଜନାରେ ଏବଂ ପରିଚାଳନା କମିଟି ସଭାପତି ସୂରଜ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରମୋଦ ପଣ୍ଡା ଯୋଗ ଦେଇଥିବା ବେଳେ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି, ଆଇନଜୀବୀ ଆଦିତ୍ୟନାଥ ତ୍ରିପାଠୀ, ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ର, ପ୍ରଣୟ ମହାପାତ୍ର ଯୋଗଦେଇ ଗଣତନ୍ତ୍ର ଦିବସ ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ପିଲାଙ୍କୁ ପୁରସ୍କାର ବିତରଣ କରାଯାଇଥିବା ଦେଖିବାକୁ ମିଳିଛି। ଉତ୍ସବକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ପରିଚାଳନା କରିଥିଲେ। Bureau report, viral.
ମଝିରେ ମଝିରେ ଗୋଟେ ଗୋଟେ ଫଟୋ ଉଠାଉଥିବ, ମାନେ ପ୍ରାଇଜ୍ଟା ଦେଲାରୁ ସେଠି ଏଇଠି କ୍ଲିକ୍ କରିଦେଉଥିବ ଟିକେ।
ଦୌଡ଼ ସର୍ବତ ଜଡ଼ିତ କରେ, ତମେ ମନ ଟିକେ ଫ୍ରି କରେ, ଦେଇକି ରହୁଛ ସବୁବେଳେ। ଆସ।
ଫଟୋଟା ଉଠେଇ ଦିଅ।
ସୋହନ ପରିଡ଼ା।
ସେକେଣ୍ଡ ନାହିଁ କିଏ?
ଆଜ୍ଞା, ମୁଁ ମନ୍ଦିର ଯାଉଛି।